ଲୁଣ ଡିଲରଙ୍କ ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ାଉ। ମହାମାରୀ କରନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ଥିବାବେଳେ ଆବଶ୍ୟକୀୟ ସାମଗ୍ରୀ ଲୁଣକୁ ନେଇ ଜିଲ୍ଲାର 4ଟି ବ୍ଲକରେ ଗୁଜବ ପ୍ରଚାର ହୋଇଥିଲା, ଯାହାକୁ ନେଇ ଗତକାଲି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ଖୋଳତାଡ଼ କରି ରାଇଘର ବ୍ଲକ ଅନ୍ତର୍ଗତ ହାଟଭରଣ୍ଡି ଗ୍ରାମର ପପୁ ଶର୍ମାକୁ ଗିରଫ କରିଥିଲା ପୋଲିସ ଏବଂ ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ଲୁଣ ମହଜୁଦ ଥିବା ଦର୍ଶାଇଥିଲା ପ୍ରଶାସନ। ପ୍ରକାଶ ଥାଉ କି କିଛି ଦିନ ହେବ ଜିଲ୍ଲାର ଉମରକୋଟ, ରାଇଘର, ଝରୀଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକର ଲୋକେ ଲୁଣର ନିର୍ଦ୍ଧାରିତ ଦାମଠାରୁ ଦୁଇଗୁଣ ଦାମରେ କ୍ରୟ କରି ଘରକୁ ନେଉଥିଲେ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ମନୋଜ ଦାସ ଏବଂ ନବରଙ୍ଗପୁର ଯୋଗାଣ ନିରୀକ୍ଷକ ରାଜେଶ ଶବର ମିଳିତ ଭାବରେ ସହର ମଧ୍ୟରେ ଥିବା 8ଟି ଲୁଣ ଡିଲରଙ୍କ ଗୋଦାମ ଏବଂ ଦୋକାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଡିଲରମାନଙ୍କ ଲାଇସେନ୍ସ ଏବଂ ଖାଉଟି ସାମଗ୍ରୀ ଗୁଡ଼ିକର ଷ୍ଟକ୍ ତଦାରଖ କରିବା ସହିତ ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅତି ଆବଶ୍ୟକ ସାମଗ୍ରୀ ଲୁଣର କ୍ରୟ ବିକ୍ରୟ ତାଲିକା ପ୍ରଦାନ କରିବାକୁ ସମସ୍ତ ଡିଲରକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଜିଲ୍ଲାର 10ଟି ବ୍ଲକରେ 1,61,875 କିଲୋଗ୍ରାମ ଲୁଣ ମହଜୁଦ ଥିବା ସୂଚନା ମିଳିଛି। ତେଣୁ ଲୋକେ ଗୁଜବକୁ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ଯଦି ଆଗାମୀ ଦିନରେ ଜିଲ୍ଲା ମଧ୍ୟରେ ଲୁଣର ଅଭାବକୁ ନେଇ କିଏ କୌଣସି ଗୁଜବ ସୃଷ୍ଟି କରେ, ତାହେଲେ ଗୁଜବକାରୀ ଏବଂ ଯିଏ ଚଢ଼ା ଦରରେ ଲୁଣ ବିକ୍ରି କରୁଥିବ, ସେଭଳି ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।